କରୁଣା।
ଏ ଧନ, ରାତି ଯାକ ରାସ ଗୋଟେ ଥରକ ସରିଲା। ଆଉ କିରେ ପଡିଟା ପଡି ଭଳିଆ ହବ ନା ଆଉ। ହଁ।
ଧନରେ ତାହେଲେ ବାପାଙ୍କୁ ପଡ଼ିପଦ ଟିକେ ଡାକିଲେ, ଆଉ ଆମର ଦୁଇଟି ଜିନିଷ ବାକି ରହିଲା।
ବୋଲୋ। ଦେଲେ ଏଇନୁ ଆରେ ବିସ୍କୁଟ ଦେଲେ, ଚା ଦେଲେ, ସେପଟେ ପୁଣି ଖୋଲିଛନ୍ତି, ଇଏ ପଣା ପାଇଁ କଥା ପଣା ପିଇବ।
ଆଉ ପାନ ବିଡି ବାକି ରହିଗଲା।
ଆରେ ଧନ, ଭାଇମାନେ ସବୁ କିଛି ଦେଇଛନ୍ତି, ଭାଇକି ମୁଁ ନିନ୍ଦା କରୁନି।
ବୋଲୋ। ଆଚ୍ଛା।
ତେଣୁକରି ଯେହେତୁ ଆଜି ସେଇ ଭୋଳାନାଥଙ୍କର ଜାଗର ଚାଲିଛି,
ଆଚ୍ଛା, ହଉ।
ହଁ,
ମୋର ମା ମାନେ ବାପା ଭାଇ ରୁଣ୍ଡୀଭୂତ ହୋଇଛନ୍ତି, ପଦଟି ଆଜ୍ଞା ହରିବୋଲ ହୁଳ ହୁଳି,
ଆସୁ।
ହଁ ହଁ, ଦର୍ଶକ ବନ୍ଧୁ, ପିତା ମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାକୁ ନ ଦେଇ ସମ୍ମାନ।
ଆଉ କିଛି ମାଗୁନି।
ପିତା ମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାକୁ ନ ଦେଇ ସମ୍ମାନ, ମନ୍ଦିରରେ ଲକ୍ଷେ ଆଳତି ଜାଳିଲେ କାହୁଁ ବା ମିଳିବ ସ୍ଥାନ। ହଁ ଦର୍ଶକ ବନ୍ଧୁ, ଚାଲିଥିବା ଏ ରଙ୍ଗୀନ ଦୁନିଆ କା ରଙ୍ଗୀନ ମଞ୍ଚରେ ହାଇଲାଇଟ କରୁଥିବା ଗାୟିକା ଗଙ୍ଗା ମ୍ୟାଡାମଙ୍କ କଣ୍ଠସ୍ୱର ଏ ପରି ଗୀତରେ ଖୁସି ହୋଇ ଆଲୋକ କୁମାର ରାଉତରାୟ, ଆଲୋକ କୁମାର ରାଉତରାୟ ଗାୟିକା ମହାଶୟଙ୍କୁ ବର୍ଦ୍ଦାବାଡ଼ି ଆଲୋକ ବାବୁ ଗାୟିକା ମହାଶୟଙ୍କୁ 105 ଗୋଟି ଭାରତୀୟ ମୁଦ୍ରା ମୁକ୍ତ ହସ୍ତରେ ପୁରସ୍କୃତ କରିଛନ୍ତି। ସେଇ ଆଲୋକ ବାବୁଙ୍କୁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେଇ ପ୍ରଭୁ ଭୋଳାନାଥ ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲାନ ଏକ ବାର ବୋଲ ଭାଇ ପ୍ରେମ ସେ।
ହରିବୋଲ। ଧନରେ ଯୋଉ ମାକୁ ଡାକିଲ, ଯୋଉ ବାପାଙ୍କୁ ଡାକିଲ, ସେ ତୁମ ଡାକ ଶୁଣିଲେ?
ହଁ, ନା ନା,
ଆଜ୍ଞା ପଥର ଦେବତାକୁ ଯେତେ ଡାକିଲେ କି ମୁଣ୍ଡ ପିଟି ଦେଲେ, ସେ ଆମ ଡାକ ଶୁଣିବେ?
ହଁ, ନାଇଁ,
ସଭାରେ ମୋର ଚଳତି ପିତା ମାତା ଉପସ୍ଥିତ ଅଛନ୍ତି।
ହଁ
ଧର ତାଙ୍କୁ ଯଦି ପଦଟିଏ ଡାକିବା, ନିବେଦନ ହବା, ନାଇଁ ବାପା ମୋର ଏଇ ଜିନିଷ ଦରକାର, ବାପା ଯୋଉଠୁ ଆଣିକି ଦେବେ।
ହଁ, ନିଶ୍ଚିନ୍ତ, ହଁ
ମା ମୁଁ ଏଇ ଜିନିଷଟା ଖାଇବି, ମା ଯେମିତି ହେଲେ ବି ପୁଅକୁ ଆଣିକି ଖାଇବାକୁ ଦବ।
ହଁ ହଁ,
ତେଣୁକରି ପ୍ରତ୍ୟେକ ଦେବାଦେବୀ ହଉଛନ୍ତି ଆମର ବାପା ମା।
ଆଚ୍ଛା,
ତାଙ୍କୁ ପଦଟିଏ ଡାକିବା, ତାଙ୍କ ଆଶୀର୍ବାଦ ନବା, ଆମେ ଆଗକୁ ଚାଲିଯିବା।
ଚାଲିଯିବା।
ଏ ପ୍ରତ୍ୟକ୍ଷ ଦେବତା ବୋଲି ମଣିବଟି ଜନନୀ ଜନକେ,
ଜନକେ ଆହା ଜନନୀ ଜନକେ
ଏ ଯେ ପିତାଙ୍କୁ ଭକ୍ତି ଭରେ ପୂଜୁଥାଇ
ବାଳିକା ବାଳକେ ଆହା।
ନା। ପ୍ରତ୍ୟକ୍ଷ ଦେବତା ବୋଲି ମଣିବଟି ଜନନୀ ଜନକେ।
ଆଚ୍ଛା,
ଆଜ୍ଞା ଜନନୀ ହେଲେ ଆମର ମା, ଜନକ ହେଲେ ଆମର ପିତା।
ହଁ, ଆଚ୍ଛା,
ଭକ୍ତିର ସହିତ ପୁଅ ହଉ ବା ଝିଅ ହଉ, ଯଦି ପିତା ମାତାଙ୍କୁ ସେବିବ, ତାହେଲେ କୌଣସି ଦେବାଦେବୀ ଆଜ୍ଞା ତାର ପୂଜିବା ଆବଶ୍ୟକତା ନାହିଁ।
ହଁ, ହଁ, ଆବଶ୍ୟକ ନାହିଁ।
ଏଇ ପିତା ମାତାଙ୍କୁ ନେଇ ବଳରାମ ଦାସ ପଦଟିଏ କଣ କଲମ କରିଛନ୍ତି?
କଣ କଲମ କଲେ?
ଏ ଘର ଦେବତାକୁ ନ ପୂଜି ପୂଜାଉ ପରକୁ, ଘର ଦିଆକୁ ତୁ ଛାଡ଼ି ଗମଉ ତୀର୍ଥକୁ।
ହଁ, ଘର ଦିଆକୁ ତ ଛାଡ଼ି ଆମର ତୀର୍ଥକୁ, ଘର ଦିଆକୁ ଛାଡ଼ି ଆମର ତୀର୍ଥକୁ।
କଣ୍ଠର ମୁକୁଟ ମାଳ ପାଶୋରିଲା ଧନ, ହଜାଇଲା ଯୁଗ ଖୋଜୁ ଥାଇ ଅନ୍ୟ ମାନ।
ହଁ,
ନା ଘର ଦେବତାକୁ ନ ପୂଜି ପୂଜ ଉପରକୁ,
ଆଚ୍ଛା,
ଆଚ୍ଛା,
ଘର ଦିଅକୁ ତୁ ଛାଡି
ହଁ,
ହଁ ହଁ
ଗମଉ ତୀର୍ଥକୁ।
ଆଚ୍ଛା,
ଆଜ୍ଞା ଘରେ ଆମର ଚଳତି ପିତାମାତା ଅଛନ୍ତି,
ହଁ,
ହଁ
ତାଙ୍କୁ ଦିନକ ପାଇଁ ସେବିବାନି।
ନା ନା, ଆଚ୍ଛା, ଆରେ କିଛି ଲାଭ ନାହିଁ।
ଯଦି ଆମେ ତୀର୍ଥ ଅର୍ଥ ଯିବା, ଆଜ୍ଞା ଆମର କଣ ବା ଲାଭ? କିଛି ଲାଭ ନାହିଁ।
ଆରେ ଚଳନ୍ତି ପିତା ମାତା ମୋର ହଉଛି ପ୍ରକୃତ ଦେବତା। କହିଲା ପିତା ମାତା ନ ସେବିଲୁ, ଆରେ ସେବିଲୁ ପଥର।
ହଁ,
ଏ ଧନ, ପଥର ସେବିଲେ ସେ କି ଦେବ କି ଉତ୍ତର?
ଓ
ଧନରେ ପୁଅ ହଉ ବା ଝିଅ ହଉ, ଆଜ୍ଞା ମା ମାନେ ପିଲାମାନଙ୍କୁ ସବୁବେଳେ ଭଲ ଶିକ୍ଷା ଦେବେ, କେବଳ ମା ପିତା ମାତାଙ୍କୁ ଯେପରି ପିଲାମାନେ ସମ୍ମାନ ଦେବେ।
ଓ, ହଁ ହଁ, ଆଚ୍ଛା,
ଆଚ୍ଛା, ବୋଲ।
ଧନ ତାହେଲେ ପଦରେ ଅଳି କରିବା ମାଙ୍କୁ ବାପାଙ୍କୁ।
ଆଚ୍ଛା,
ହଁ ହଁ, ଓ, ଆସ,
ଧନରେ ତାହେଲେ ଲକ୍ଷ୍ୟ କର, କୋମଳ ସ୍ୱର ଡାକିବା।
ହଁ,
ମାହାଲୋ ମାଉସୀ ଝିଅ ହେ କରୁଅଛି ଅଳି,
ହଁ,
ଏ ଧନ ଆନାଇ ମା ମାଉସୀ ମାନେ ମୋର ଅଳ୍ପ ଦେଇଛନ୍ତି, ହେଲେ ଯୋଉ ରେଟରେ ଆସିବା କଥା ଆସିଲାନି।
ଓ
ଆଜି ଯେହେତୁ ଜାଗର, ଆଜି ଜାଗର ନୁହଁ, ଆଜି ଉଜାଗର।
ହଁ
ଆଜି ମା ମାଉସୀ ମାନେ ଭଉଣୀ ମାନେ ଆମର ଉଜାଗର ରହି ପ୍ରଭୁ ଲୋକେଶ୍ୱରଙ୍କ ପୂଜା କରୁଛନ୍ତି।
ହଁ
ଆରେ ଯେହେତୁ ଆଜି ଉଜାଗର ହୋଇ ମା ମାଉସୀ ମାନେ ଜାଗର ଯାତ୍ରା କରୁଛନ୍ତି, ମା ମାନେ ଗୋଟେ କୋମଳେଶ୍ୱର ଡାକ କିରେ ଦେବେନି କଣ ଆସିବ
ହଁ
ଧନରେ ମୋ ମା ମାନେ ବସି ଦେଖ ଜାଗର ଜାଳୁଛନ୍ତି।
ନେଇକି ଯାଇପାରିବ ଲୋ? ହଁ,
ହଁ
ନିଶ୍ଚିତ ଭାବରେ ଆଜି ଏ ଭୋଳାନାଥଙ୍କ ପୀଠ ପୁରା ଉଛୁଳି ପଡିବ।
ଆରେ ଯେଉଁଠାରେ ହୁଏ ନାମ ସଂକୀର୍ତ୍ତନ ସେ ସ୍ଥାନ ବୋଲାଇ ତୁମ ଗୋପ ବୃନ୍ଦାବନ। ଯେହେତୁ ଏ ଗ୍ରାମ ଆଜି ଗୋପ ବୃନ୍ଦାବନ ପାଲଟିଛି, ମା ମାଉସୀ ମାନେ ଆଜି ଅଖଣ୍ଡ ଦୀପ ଜାଳୁଛନ୍ତି।
ହଁ
ଆଜି ହୁଳହୁଳି ପଦେ ଦେଲେ ଏଇଠି ସାତ ଜନ୍ମର ପାପ ଏକାଥରେ ଦୂରୀଭୂତ ହବ।
ହଁ ହଁ।
ମା ମାଉସୀ ମାନଙ୍କୁ କରୁଅଛି ହରି।
କରୁଅଛି
ନାଇଁ, ଆରେ ସିଏ ହେଲେ ସେଇଥିପାଇଁ ମାରେ ମାଟି ଆରେ ଆକାଶ, ମାର ହୃଦୟ ମାଟିରୁ ଆକାଶ ଲମ୍ବା।
ହଁ
ଯେହେତୁ ମା ମାନେ ମୋର ହୁଳହୁଳି ଦେଇଛନ୍ତି, ଆଲୋ କଣ ଆମେ ତାଙ୍କୁ ଶହେ ଛାଡିଦବା? କହିଲା ଅହ୍ୟ ସୁଲକ୍ଷଣୀ ହବ, ଅହ୍ୟ ସୁଲକ୍ଷଣୀ ହେବ, ଅହ୍ୟ ସୁଲକ୍ଷଣୀ
ନା ଆୟା ସୁଲକ୍ଷଣୀ ହେବ, ଆୟା ସୁଲକ୍ଷଣୀ ହେବ।
ସିନ୍ଧିରେ ସିନ୍ଦୁର ଝଟକୁ ଥିବ, ଝଟକୁ ଥିବ ଲୋ, ଯାଇ ବୈକୁଣ୍ଠେ ସ୍ଥାନ ପାଇବ।
ମା ମାନେ ତ ପଦଟିଏ ହୁଳହୁଳି ଦେଲେ, ଏବେ ମୋର ବାପା ଭାଇମାନଙ୍କୁ ପଦଟିଏ ଅଳି କରିବା।
ହଁ ହଁ
ଦେଖିବା ମୋ ବାପା ଭାଇଙ୍କର କେତେ ସ୍ନେହ ଶ୍ରଦ୍ଧା ଅଛି ଏ ଝିଅ ପ୍ରତି, ଆଜି ଏଠି ଜଣା ପଡିବ।
ହଁ ବାପ ଭାଇ ହେଲେ ବୀର ପୁରୁଷ ପରା। ହଁ, ହଁ,
ବୀର ପୁରୁଷ, ତାହେଲେ ଦେଖିବା ବାପା ଭାଇ ବୀର ପୁରୁଷ କେତେ ଜଣ ହାତଟି ଉଠୁଛି।
ତାଙ୍କ ନାକ ତଳେ ନିଶ।
ହଁ, ବାପ ଭାଇ ମାନଙ୍କୁ ମୁଁ କରୁଅଛି ହରି ବୋଲ ସଙ୍ଗତରେ ଥିବ ପହର ତାଳି।
ହଁ। ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ, ଶୁଣ,
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଧନରେ ଆସିଲା,
ବୋଲ ନାଇଁ, ମା ମାଉସୀ ମାନେ ମୋର ଢେର ଦେଇଛନ୍ତି, ହେଲେ ମୋ ବାପା ଭାଇ ମାନେ ଆଗ ଧାଡି ଲୋକ। ଆରେ ସମସ୍ତେ ଜଣେ ଜଣେ ଚେୟାରମ୍ୟାନ କହିଲା ଭଳିଆ କାଇଁ ହରିବୋଲ ଟିକେ ଆସିଲାନି, ମନକୁ ମାନିଲାନି।
ମନକୁ ମାନିଲାନି।
ନା ନା ନା, କିରେ ଯେଉଁଠାରେ ହୁଏ ନାମ ସଂକୀର୍ତ୍ତନ ସେ ସ୍ଥାନ ବୋଲାଏ ତୁମ ଗୋପ ବୃନ୍ଦାବନ।
ହଁ
ଆରେ ମୋ ବାପା ଭାଇ ମାନେ ବୀର ପୁରୁଷ ଆଗରେ ମାଡ଼ି ବସିବା କଥା, କାଇଁ ଆଜି ପଛଘୁଞ୍ଚା କଣ ପାଇଁ?
ହଁ
ମା ମାଉସୀ ମାନେ ଆଜି ଆଗରେ ରହୁଛନ୍ତି।
ହଁ।
ଆସିବ ତାହେଲେ ହୁଳହୁଳି କେମିତି ଆସୁଛି? ବୋଲେ ହରି ବୋଲ ହୁଳହୁଳି ଯେତେ ଦୂର ଯିବ,
ହରି ବୋଲ ହୁଳହୁଳି କେତେ ଦୂର ଯିବ,
ହରି ବୋଲ ହୁଳହୁଳି ଯେତେ ଦୂର ଯିବ,
ହରି ବୋଲ ହୁଳହୁଳି କେତେ ଦୂର ଯିବ,
ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡି ପଳାଇବ।
ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ପଳାଇବ।
ମାଲ ମାଉସୀ ଝିଅ କରୁଅଛି ଅଳି,
ମାଲୋ ମାଉସୀ ଝିଅ କରୁଅଛି ଅଳି,
ଲୋକେଶ୍ୱର ବାବା ପାଇଁ ଦେବ ହୁଳହୁଳି।
ଲୋକେଶ୍ୱର ବାବା ପାଇଁ ଦେବ ହୁଳହୁଳି,
ବାପା ଭାଇ ମାନଙ୍କୁ ମୋର ରହିଲା ତଳେ,
ବାପ ଭାଇ ମାନଙ୍କୁ ରହିଲା ତଳେ।
ହରି ବୋଲ ସଙ୍ଗତରେ ଦୀପକର ତାଳେ।
ହରି ବୋଲ ସଙ୍ଗରେ ଥିବ କରତାଳେ।
ହରି
ହରି ବୋଲ ଭଗବାନ, ହରି ବୋଲ, ହରି ବୋଲ, ହରି ବୋଲ ଭଗବାନ।
ଧନ
ଏବେ ଜାଣିକି ଖଣ୍ଡ ପ୍ରଳୟ ହେଲା। ଆରେ ପ୍ରଭୁ ପରା ଏଇଠି, ଆରେ ସିଏ ନ ନାଚିଲେ ଆରେ କିଛି ହବନି।
ତାହେଲେ ଛାଡି ଆସ।
ଆଚ୍ଛା
ମଞ୍ଚ ପାଇଁ ଯେତିକି ଆବଶ୍ୟକତା ସେତିକି ଅଳି କଲେ।
ଆଚ୍ଛା, ହଁ
ଧନ ତାହେଲେ ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ଦ୍ୱିତୀୟ ପର୍ଯ୍ୟାୟ ଗମନ କରିବା। ତାହେଲେ ଲକ୍ଷ୍ୟ କର, ପ୍ରଭୁଙ୍କ ପୂଜା ଉପଲକ୍ଷେ ଆସିଛେ, ଜନ୍ମ ଛାଡିଦବା, ଆଗକୁ ଚାଲିଯିବା।
ହଁ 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 ଆଚ୍ଛା,
ତାହେଲେ ଏଠି ପ୍ରଭୁ ଜନ୍ମ ହୋଇ ଧୀରେ ଧୀରେ ବଡ ହୋଇ ଯାଇଛନ୍ତି। ଏବେ ସଖା ସୁଦାମା, ସୁବଳ, ମଧୁମଙ୍ଗଳ ସମସ୍ତଙ୍କୁ ଡାକା ହାକା କରି ହୋଇ ଏବେ ଟିକେ ସେଇ ଗୋଗୋଷ୍ଠ ଆଡେ ବୁଲିବା ପାଇଁ ଯିବେ।
ଆଚ୍ଛା।
ସଖା ସୁଦାମା,
ବୋଲିବ ତାର ଗୋଦାମା।
ଧନ ଗୋଦାମରେ ମାଲ ଅଛି,
ଚାଲିଛି।
ଚାଲିଛି।
ଡବଲ ହାଇବା ଲାଗିଛି।
ହଁ, ଧନ ଏ ସୁବଳ
ସୁବଳ ନାହିଁ ଆଜି ଦୁର୍ବଳ, ଭାରି ଚଞ୍ଚଳ ସବୁ ତକ କାମ।
ମଧୁମଙ୍ଗଳ ଦାମ ସବୁ ତମ କାମ।
ହଁ,
ମୁଁ ତ ନଥିଲା କିଛି ହବନି।
ତାହେଲେ କେବେ ଫ୍ରି ହବ?
ଆଚ୍ଛା ସଖା, ଆଚ୍ଛା ଏ ଅଧା ରାତିରେ କିଏ ଆସିକି ଆମ ଗ୍ରିଲ ବାଡଉଛି?
ହଉନି ତ ଆଉ। ପଚାର ଟିକେ।
ହଁ ହଁ
ସଖା ଶୀଘ୍ର ଶୀଘ୍ର ଉଠ, ଗୋଗୋଷ୍ଠକୁ ଯିବା।
ହଁ, ଗୋଗୋଷ୍ଠକୁ ଯିବା ତ ଅଧା ରାତିରେ ଯିବୁ। ବୋଲା କିଏ ଡାକ ଦେଲା ମତେ, ଆରେ କିଏ ଡାକ ଦେଲା ମତେ, ଆରେ ସୁଦାମା ବୋଲି କିରେ କିଏ ଡାକ ଦେଲା ମତେ, ସୁଦାମା ବୋଲି।
ଏଇ କିଏ ଡାକ ଦେଲା ମୋତେ?
ଏ ସଖା, ଆରେ ପାହାନ୍ତା ପହର ନିଦ ଆରେ ଦେଇଛି ଘାରିକି।
ହଁ, କିଏ ଡାକ ଦେଲା ମୋତେ? ସୁଦାମା ବୋଲେ କିଏ ଡାକ ଦେଲା ମୋତେ?
ସଖା ପାହାନ୍ତିଆ ନିଦ ଘାରିଛି,
ବୋଲ। ନାଇଁ, ପାହାନ୍ତିଆ ନିଦ ହେଇଛି, ସକାଳ ନ ପାରିଲେ ତମ ସାଙ୍ଗରେ ଆମେ ଯିବୁନୁ।
ପାଗୁନି
କାହିଁ ତୁମ ଡର ଲାଗୁଛି?
କିରେ ଆମେ ଡରିବା ଲୋକ, ଅଣ୍ଡିରି ପୁଅ ଉଧବ ହେଲେ ସକାଳ ନ ପାଇଲେ ଆମେ ଯିବୁନୁ, ସାପ ରାମ୍ପି ଦବ।
ବ।
ହଁ, ତାହେଲେ ରାତ୍ର ପାହିଲେ ଯିବ।
ହଁ,
ତାହେଲେ ଲକ୍ଷ୍ୟ କର କିପରି ରାତ୍ରଟି ପାହି ଯାଉଛି।
ପାହୁଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟିଏ ଛନ୍ଦ ବହି ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାଳ ପଡ଼ିବ ତ୍ରିପଟା, ରାଗ ହେଉଛି କୌଶିକ।
ହଁ, ଆସ।
ହେଲାନି ସିନାସ ଗଲାନି ଶିରିଷ ପ୍ରାଚୀନ ଗରି
ଗଲା ଦେ
ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ ପିନ୍ଧିଲା ଲୋହିତା ମୋର
ଆରେ
କଞ୍ଜୁଡ଼ି ଯିବା ସେହି ପତି ରସ
ଆରେ
ନା ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀ ନାଗରୀ ବର
ହଁ ହଁ
ହଁ,
ନୀଳ ଶାଢୀ ଛାଡି ଅରୁଣ ସରାଗେ ପିନ୍ଧିଲା ଲୋହିତାମ୍ବର କି ଝଳି
ହଁ, ଆଚ୍ଛା, ହଁ,
ହଁ, ଆଚ୍ଛା,
ପଞ୍ଜୁ ଉଡ଼ିଯିବା ଇଚ୍ଛୁଅଳି। ହେଲା ନିଶିନାଶ, ନିଶି ମାନେ ରାତଟି ପାହି ଯାଇଛି।
ଆଚ୍ଛା, ହଁ,
ଯେତେବେଳେ ରାତଟି ପାହି ଯାଇଛି ଆକାଶଟି ନୀଳ ରଙ୍ଗ ହୋଇଯାଇଥିଲା, ଏବେ ସୁନେଲି ରଙ୍ଗ ଧାରଣ କରିଛି।
ଆଚ୍ଛା ଆଚ୍ଛା,
ପ୍ରଜାପତି ମାନେ କଞ୍ଜୁ ହେଲେ ପ୍ରଜାପତି, ତେଣୁକରି ପ୍ରଜାପତି ମାନେ ଉଡି ବୁଲିଲେଣି।
ହଁ।
ହଁ ହଁ,
ଆଚ୍ଛା ଶାବଳ, ତମ ଘରେ ତମ ସ୍ତ୍ରୀ ମନା କରୁନି ଗଙ୍ଗା ହାଟିଆ ଯିବା ପାଇଁ?
ମନା କରୁଛନ୍ତି।
ସବୁ ପୁଆ।
ନୀତିଦିନିଆ ଅଭ୍ୟାସ, ତେଣୁକରି ମନା କରିବେ କାହିଁକି?
ହଁ, ନାଇଁ, ଯୋଉ ତମେ ଯୋଉ ରଗଡ଼ ଦଉଛ ହେପଟ ତ ଦେଲେ କଣ ତାଙ୍କର ମନା କରୁଛନ୍ତି?
ହଁ,
କହିଲି ମୋ ସଖାକୁ ଖାଲି ଛାଡୁଥିବ ନା ସଖା।
ସେ କଣ ସେ ଚର ବାହାର କରିଦଉଛ ଜୀବନ।
ଧନ ନାଇଁ, ତାଙ୍କର ବେଶୀ ଟିକେ ଲଭ ଅଛି, ତେଣୁକରି ଘରେ ମନା କରୁଛନ୍ତି।
ହଁ ହଁ, ଭଲ ତ।
ହଁ,
ଆଚ୍ଛା ସଖା, ଆରେ ଯେତେ ହେଲେ ବି ଆମେ ଗୋପାଳ ଘର ପୁଅ, ରାତି ପାଇବ ଫେରେତା ହବ, କାଉ କୋଲି ଡାକିଲେ ତମ ସାଙ୍ଗରେ ଯିବୁ, ନହେଲେ ଏଠି ବସିକି ଝାମ୍ପି 5 ଜଣ ରହିବୁ।
ହଁ ହଁ,
ଆସୁ।
କାଉ କୋଲି ରାବ ଦେଲେ ଯିବ, ଏମିତି ଯିବନି ଧନ। ତାହେଲେ ଲକ୍ଷ୍ୟ କର କିପରି ଏଠି ରାତ୍ରଟି ପାହି ଯାଉଛି।
ପାହୁଛି।
ଟିକେ ତାହି ନାଇଁ ଆସିବା।
କବି ହେଲେ ଭ୍ରମରବର ବେହେରା।
ଆଚ୍ଛା।
ହେ ରାତି ହେଲା ପାହାନ୍ତି ରସବତୀ,
ରାତି ହେଲା ପାହାନ୍ତେ ରସବତୀ,
ରାତି ହେଲା ପାହାନ୍ତି ରସବତୀ।
ରାତି ହେଲା ପାହାନ୍ତେ ରସବତୀ।
ପରଭୃତ ଧରା ଘନ ଘନ ସୁତ,
ପରଭୃତ ସୁତ ଘନ ଘନ
ପରଭୃତ ସୁତ ଘନ ଘନ ଋତ,
ପରଭୃତ ସୁତ ଘନ ଘନ
ସୁଖ ସାରି ସଙ୍ଗେ ଗୋକଳ
ରସବତୀ। ରାତି ହେଲା ପାହାନ୍ତେ ରସବତୀ, ରାତି ହେଲା ପାହାନ୍ତେ ରସବତୀ,
ଆରେ ଧନ, ସେ ରାତଡ଼ି ପାହୁଛି, ଶୁକ ସାରି ଶୁଆ ବଣି ସମସ୍ତେ ମିଶି ରାବ ଦେଉଛନ୍ତି।
ହଁ, ଆଚ୍ଛା,
ଆଉ କଣ ହେଲେ ଆମେ ଜାଣିବା ରାତ୍ର ପାଇଲା ବୋଲି?
ଆମେ ଆଉ କହିବୁନୁ।
ଶିବ ମନ୍ଦିର ଶଙ୍ଖ ବାଜିଲେ।
ହଁ, ଏ ଶମ୍ଭୁଆଡ଼େ ଦମ୍ପତିକୁ ପ୍ରମାଦ,
ନବଦମ୍ପତିକୁ ପ୍ରମାଦ, ନବଦମ୍ପତିକୁ ପ୍ରମାଦ,
ଶମ୍ଭୁଆଡ଼େ ନବ ଦମ୍ପତିକୁ ପ୍ରମାଦ।
ନବଦମ୍ପତିକୁ ପ୍ରମାଦ, ନବଦମ୍ପତିକୁ ପ୍ରମାଦ।
ଏ ସଜା ତେଜି ନବ ବଧୂ ସାଜେ ଯାନ୍ତେ,
ଏ ସଜା ତେଜି ନବ ମଧୁ ସାଜେ କାନ୍ଦେ,
ସଜା ତେଜି ନବ ବଧୂ ସାଜେ ଯାନ୍ତେ,
ଏ ସଜା ତେଜି ନବ ମଧୁ ସାଜେ କାନ୍ଦେ।
ସୁଖ ସାରି ସଙ୍ଗରାମ କହନ୍ତି।
ରସବତୀ ରାତି ହେଲା ପାହାନ୍ତେ ରସବତୀ, ରାତି ହେଲା ପାହାନ୍ତେ ରସବତୀ,
ଶମ୍ଭୁଆଡ଼େ କମ୍ବୁ ଶବଦ, ନବଦମ୍ପତିକୁ ପ୍ରମାଦ।
ହଁ, ଆଚ୍ଛା, ଶିବ ମନ୍ଦିର।
ଶମ୍ଭୁଆଡ଼େ କହିଲେ ଶିବ ମନ୍ଦିର। ଯେତେବେଳେ ଆଜ୍ଞା ଶିବ ମନ୍ଦିରରେ ଶଙ୍ଖ ଧ୍ୱନି ଶୁଭୁଛି, ତେବେ ନବଦମ୍ପତି ମାନେ ନୂଆ ବୋହୂ ମାନେ ଶୀଘ୍ର ଶୀଘ୍ର ଶଯ୍ୟା ତେଜିଆ କରି ସ୍ନାନ କରିବାକୁ ଯାଆନ୍ତି।
ହଁ ହଁ, ଆଚ୍ଛା, ହଁ, ଆଚ୍ଛା,
ଆଉ କଣ ହେଉଛି?
ଆସ।
ବହିବାରୁ ମୃଦୁ ମହରୁତ, ଯେ ଯାହା କର୍ମରେ ଆଗତ,
ଯେ ଯାହା କର୍ମରେ ଆଗତ, ଯେ ଯାହା କର୍ମରେ ଆଗତ,
ବହିବାରୁ ମୃଦୁ ମରୁତ, ଯେ ଯାହା କର୍ମରେ ଆଗତ।
ଯେ ଯାହା କର୍ମରେ ଆଗତ, ଯେ ଯାହା କର୍ମରେ ଆଗତ।
ଏ ଅଳସୁଆ ଶିରେ ବ୍ରଜପାତ ହେଲା,
ଅଳସୁଆ ଶିରେ ବ୍ରଜଘାତ ହେଲା,
ଅଳସୁଆ ଶିରେ ବ୍ରଜପାତ ହେଲା।
ଅଳସୁଆ ଶିରେ ବ୍ରଜଘାତ ହେଲା।
ନା ବହିବାରୁ ମୃଦୁ ମରୁତ, ଯେ ଯାହା କର୍ମରେ ଆଗତ।
ଆଚ୍ଛା, ହଁ ହଁ ହଁ,
ଯେତେବେଳେ ଆଜ୍ଞା ରାତ୍ରି ପାହୁଛି, ମଳୟ ପବନ ବହୁଛି, ସେତେବେଳେ ବାପ ଭାଇ ମାନେ ନିଜ ନିଜ କର୍ମରେ ଆଗଭର ହୋଇ ଚାଲି ଯାଉଛନ୍ତି।
ଆଚ୍ଛା,
ଯିଏ ବା ଆଜ୍ଞା ଯାହା କର୍ମ କରନ୍ତୁ, ରାତ୍ର ପାହିଲେ ତାଙ୍କ କର୍ମରେ ସେ ଗଲେ।
ହଁ, ଆଚ୍ଛା, ହଁ ହଁ,
ନା ଅଳସୁଆ ସେ ବ୍ରଜପାତ ହେଲା। ଆଜ୍ଞା ଯୋଉମାନେ ଅଳସୁଆ, ରାତ୍ର ପାହିଲେ ତାଙ୍କ ମୁଣ୍ଡ ଉପରେ ଚଡ଼କ ପଡି ଯାଉଛି।
କାହିଁକି ଚଡ଼କ ପଡୁଛି?
କାହିଁକି ନା ରାତ୍ର ପାଲା କି କର୍ମ କରିବି?
ହଁ ହଁ।
ଏ ଭାସଇ ଭ୍ରମର ଭାଇ ମହରୁତି,
ରସବତୀ ହେଲା ପାହାନ୍ତେ ରସବତୀ,
ରାତି ହେଲା।
ପାହାନ୍ତେ ରସବତୀ, ରାତି ହେଲା ପାହାନ୍ତେ ରସବତୀ। ରସବତୀ।